ପ୍ରିୟ ଦର୍ଶକ ବନ୍ଧୁ, ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜିର ବିଷୟବସ୍ତୁ ସମ୍ପୂର୍ଣ୍ଣ ରହିଛି କୁମ୍ଭ ରାଶି ପାଇଁ। ଆଜିର ପଙ୍କ୍ତି ରହିଛି କୁମ୍ଭ ରାଶିଙ୍କୁ ଆମ ସେଣ୍ଟର ତରଫରୁ ସମସ୍ତଙ୍କୁ ସତର୍କ କରାଉଁ, କାରଣ ସବୁ ଗ୍ରହ ନଅଟି ଯାକ ଗ୍ରହଙ୍କର ଅଷ୍ଟମ ସ୍ଥାନକୁ ଦୃଷ୍ଟି ଯେହେତୁ ରହୁଛି। ଇଏ ହେଲା ଆଜିର ବିଷୟବସ୍ତୁ। ଆମେ ବି ଯିବା ସମ୍ପୂର୍ଣ୍ଣ କଥାବସ୍ତୁକୁ। କୁମ୍ଭ ରାଶି ବର୍ତ୍ତମାନ ଶନି ସପ୍ତାହର ଦ୍ୱିତୀୟ ଚରଣରେ ଆପଣ ଶେଷ ପର୍ଯ୍ୟାୟରେ, ଏହାପରେ ତୃତୀୟ ଚରଣ ଆରମ୍ଭ ହେବ। ମନେ ରଖନ୍ତୁ, ଆପଣଙ୍କର ଲଗ୍ନରେ ବର୍ତ୍ତମାନ ଅଛନ୍ତି ଶନି, ଆପଣଙ୍କ ଲଗ୍ନରେ ବର୍ତ୍ତମାନ ଅଛନ୍ତି ସୂର୍ଯ୍ୟ, ଆପଣଙ୍କର ଦ୍ୱିତୀୟ ସ୍ଥାନରେ ବର୍ତ୍ତମାନ ଅଛନ୍ତି ଶୁକ୍ର ରାହୁ, ଚତୁର୍ଥ ସ୍ଥାନରେ ବୃହସ୍ପତି, ପଞ୍ଚମ ସ୍ଥାନରେ ମଙ୍ଗଳ, ଆପଣଙ୍କର ଅଷ୍ଟମ ସ୍ଥାନରେ ରହିଛନ୍ତି କେତୁ। ଇଏ ହେଲା ଆପଣଙ୍କ ଗ୍ରହମାନଙ୍କ ସ୍ଥିତି। ଯଦି ଆମେ ଯିବା ଷ୍ଟେପ୍ ବାଇ ଷ୍ଟେପ୍, ପ୍ରଥମେ ହେଲା ଲଗ୍ନ ସ୍ଥାନ। ଶନି ସପ୍ତାହର ଏଇ ଦ୍ୱିତୀୟ ଚରଣ ନିଶ୍ଚିତ ଭାବରେ ଅନେକ କିଛି ମାନସିକ, ଅନେକ କିଛି ଶନିଙ୍କ ପାଇଁ ଆପଣଙ୍କର ଯଦିଓ ସେମିତି କିଛି ନାହିଁ, ତଥାପି ଶନିଙ୍କ ପାଇଁ ଆପଣ ମାନସିକ ସ୍ଥିତି ବେଳେବେଳେ ଦୋହଲି ଯାଉଛି, ବେଳେବେଳେ ମାନସିକ ଆପଣଙ୍କର ଅଶାନ୍ତି, ମାନସିକ ଡିପ୍ରେସନ୍ ମଧ୍ୟ ବେଳେବେଳେ ଆସୁଛି। ତେଣୁ ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ବେଳେବେଳେ ଆପଣ ଚିନ୍ତିତ ରହୁଛନ୍ତି। ଇଏ ବର୍ତ୍ତମାନ ସ୍ଥିତି। ଯେତେବେଳେ ଆପଣଙ୍କର ଦ୍ୱିତୀୟ ସ୍ଥାନକୁ ଆମେ ଯିବା, ଦ୍ୱିତୀୟ ସ୍ଥାନରେ ଯେତେବେଳେ ରହିଛନ୍ତି ଶୁକ୍ର ଏବଂ ରାହୁ, ଦ୍ୱିତୀୟ ଯଦିଓ ଧନ ଆସିବାର ଜାଗା, ପଇସା ପତ୍ର ରୋଜଗାର ଜାଗା, ରୋଜଗାର ପାଇଁ ଆପଣ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଆପଣଙ୍କର ଯେତେବେଳେ ଦ୍ୱିତୀୟ ସ୍ଥାନରେ ଗ୍ରହମାନେ ରହୁଛନ୍ତି, ତାଙ୍କର ଦୃଷ୍ଟିଟା ସବୁବେଳେ ଖରାପ ହେଇଥାଏ। କାରଣ ସବୁ ଗ୍ରହଙ୍କର ଦୃଷ୍ଟି ପଡ଼ିବ ଅଷ୍ଟମ ସ୍ଥାନକୁ। ଅଷ୍ଟମ ହେଲା ଜନ୍ମ ମୃତ୍ୟୁର ଜାଗା, ଯନ୍ତ୍ରଣାର ଜାଗା, ଅନ୍ଧାରର ଜାଗା, ଲାଇଫ୍ର ଡାର୍କନେସ୍ର ଜାଗା ହେଲା ଅଷ୍ଟମ ସ୍ଥାନ, ମନେ ରଖନ୍ତୁ। ତେଣୁ ଆପଣଙ୍କର ଧୀରେ ଧୀରେ ଚାହୁଁ ଚାହୁଁ ଦିନ ଗଡ଼ି ଗଡ଼ି ଚାଲିଛି, ଆପଣଙ୍କ ସବୁ ଗ୍ରହଙ୍କର ଗମନ ହେଉଛି ଦ୍ୱିତୀୟ ସ୍ଥାନକୁ। ଦ୍ୱିତୀୟ ସ୍ଥାନ ହେଲା ଆପଣ କଥା କହିବାର ଜାଗା, ଦ୍ୱିତୀୟ ସ୍ଥାନ ହେଲା ଧନ ଆସିବାର ଜାଗା, ଦ୍ୱିତୀୟ ସ୍ଥାନ ମଧ୍ୟ ହେଲା ପରିବାରର ସୁଖ ଶାନ୍ତି ଜାଗା ବା ପରିବାରର ସମ୍ପର୍କର ଜାଗା। ତେଣୁ ଯେତେବେଳେ ଦ୍ୱିତୀୟ ସ୍ଥାନକୁ ଧୀରେ ଧୀରେ ସମସ୍ତ ସବୁ ଗ୍ରହଙ୍କର ଚଳୟମାନ ହେଉଛି, ଯେତେବେଳେ ପୁଣି ମାର୍ଚ୍ଚ 29 ତାରିଖ ହେଇଯିବ, ସବୁ ଗ୍ରହ ବୁଧ ଆପଣଙ୍କର ଏଇ 27 ତାରିଖରୁ ଆପଣଙ୍କର ଶିବରାତ୍ରି ପରଦିନ ବୁଧ ମଧ୍ୟ ଚଳିବେ ଆପଣଙ୍କ ଦ୍ୱିତୀୟ ସ୍ଥାନକୁ। ଆପଣଙ୍କ ଯୋଗକାରକ ଗ୍ରହ ବୁଧ ମଧ୍ୟ ସିଏ ଚଳିବେ ସେଇ ଆପଣ ଦ୍ୱିତୀୟ ସ୍ଥାନକୁ, ରବି ମଧ୍ୟ ଚଳିବେ ଦ୍ୱିତୀୟ ସ୍ଥାନକୁ, ଶନି ମଧ୍ୟ 29 ତାରିଖ ବେଳକୁ, ମାର୍ଚ୍ଚ 29 ବେଳକୁ ଦ୍ୱିତୀୟ ସ୍ଥାନକୁ ପଳେଇଯିବେ। ତେଣୁ ଦ୍ୱିତୀୟ ସ୍ଥାନରେ ଯେତେବେଳେ ସାତ ସାତଟି ଗ୍ରହ ରହିବେ, ଶୁକ୍ର ରହିବେ, ରାହୁ ରହିବେ, ରବି ରହିବେ, ଚନ୍ଦ୍ର ରହିବେ, ବୁଧ ରହିବେ, ୟୁରାନସ୍ ମଧ୍ୟ ରହିବେ, ସାତ ସାତଟି ଗ୍ରହଙ୍କର ଚଳୟମାନ ହେବ ଦ୍ୱିତୀୟ ସ୍ଥାନ, ମନେ ରଖନ୍ତୁ। ତେଣୁ ଦ୍ୱିତୀୟ ସ୍ଥାନରେ ଯେତେବେଳେ ସବୁ ଗ୍ରହମାନେ ରହିବେ, ଦ୍ୱିତୀୟ ସ୍ଥାନରେ କିଛି ପଜିଟିଭ୍ ଗୁଣ ଅଛି, କିଛି ନେଗେଟିଭ୍ ଗୁଣ ଅଛି। ଦ୍ୱିତୀୟ ସ୍ଥାନ ମଧ୍ୟ ବିନାଶର କାରଣକୁ ଦେଖାଏ। ତେଣୁ ଦ୍ୱିତୀୟ ସ୍ଥାନ ଯେତେବେଳେ ଅଷ୍ଟମ ସ୍ଥାନକୁ ଦୃଷ୍ଟି ନିକ୍ଷେପ କରିବେ, ଏ ସାତ ସାତଟି ଗ୍ରହ ଅଷ୍ଟମ ସ୍ଥାନରେ ଥିବା କେତୁଙ୍କ ଉପରେ ଦୃଷ୍ଟି ନିକ୍ଷେପ କରିବେ, ମନେ ରଖନ୍ତୁ। ସେପଟରେ ଆପଣ ଚତୁର୍ଥରେ ରହିଛନ୍ତି କିଏ? ଆପଣଙ୍କ ରବି, ଏ ସରି, ଚତୁର୍ଥ ରହିଛନ୍ତି ବୃହସ୍ପତି। ବୃହସ୍ପତି ମଧ୍ୟ ପଞ୍ଚମ ଦୃଷ୍ଟିରେ ସେ ଦେଖୁଛନ୍ତି ଆପଣଙ୍କର ଅଷ୍ଟମ ସ୍ଥାନରେ ଥିବା କେତୁକୁ। ଏ କଥାକୁ ଧ୍ୟାନ ଦିଅନ୍ତୁ। ତାପରେ ମଙ୍ଗଳ ଅଛନ୍ତି ଆପଣଙ୍କର ବର୍ତ୍ତମାନ ପଞ୍ଚମରେ। ପଞ୍ଚମରେ ମଙ୍ଗଳ ରହି ଚତୁର୍ଥ ଦୃଷ୍ଟିରେ ସେ ଦେଖୁଛନ୍ତି ଅଷ୍ଟମ ସ୍ଥାନକୁ। ତେଣୁ ଅଷ୍ଟମ ସ୍ଥାନ ଏମିତି ଏକ ଜାଗା, ନେଗେଟିଭ୍ ଜାଗା, ଯେଉଁ ଜାଗାକୁ ସବୁ ଯାକ ସାତ ସାତଟି ଗ୍ରହଙ୍କର ଆପଣଙ୍କର ଦୃଷ୍ଟି ପଡ଼ୁଛୁ ଅଷ୍ଟମ ସ୍ଥାନକୁ। ଅଷ୍ଟମ ସ୍ଥାନ ଗୋଟେ ଅନ୍ଧାର ଜାଗା, ଗୋଟେ ରୋଗର ଜାଗା, ଗୋଟେ ଆକ୍ସିଡେଣ୍ଟର ଜାଗା, ଗୋଟେ ଅଲ୍ ଅଫ୍ ଏ ସଡ଼ନ୍ କିଛି ଲାଇଫ୍ ଟ୍ରାନ୍ସଫର୍ମେସନ୍ର ଜାଗା ଇଏ। ହଠାତ୍ କିଛି ଆପଣଙ୍କ ଜୀବନର ପରିବର୍ତ୍ତନ, ହଠାତ୍ କିଛି ଏମିତି ଇନସିଡେଣ୍ଟ ଆସିବ, ଆପଣଙ୍କ ଜୀବନ ପରିବର୍ତ୍ତନ ହେଇଯିବ। ଏଇସବୁ ଜାଗା ହେଲା ଅଷ୍ଟମ ସ୍ଥାନ। ତେଣୁ ଅଷ୍ଟମ ସ୍ଥାନକୁ ଦେଖନ୍ତୁ, ଯେତେବେଳେ ସବୁ ଗ୍ରହଙ୍କର ଆପଣଙ୍କର ନଅ ନଅଟି ଗ୍ରହଙ୍କର ଅଷ୍ଟମ ସ୍ଥାନ ପ୍ରତି ତାଙ୍କର ପ୍ରାଦୁର୍ଭାବ ରହୁଛି, ଅଷ୍ଟମ ସ୍ଥାନକୁ ସିଏ ପୁରା ଅକ୍ତିଆର କରୁଛନ୍ତି। ତେଣୁ ଇଏ ନିଶ୍ଚିତ ଭାବରେ ଇଣ୍ଡିକେଟ୍ ଦେଉଛି ଇଏ ଯେ ଆପଣଙ୍କର ଅଷ୍ଟମ ସ୍ଥାନର ପ୍ରତି ଆପଣ ନିଶ୍ଚିତ ଭାବେ ସବୁବେଳେ ଯତ୍ନବାନ ହେବେ। ଅଷ୍ଟମ ସ୍ଥାନକୁ ଯେତେବେଳେ ସବୁ ଯାକ ଗ୍ରହଙ୍କର ଦୃଷ୍ଟି, ତେଣୁ ଅଷ୍ଟମ ସ୍ଥାନ ପାଇଁ ଆପଣ ନିଶ୍ଚିତ ଭାବେ ସତର୍କ ହେବେ। ଏବଂ ନିଶ୍ଚିତ ଭାବରେ ଯେତେବେଳେ ଅଷ୍ଟମ ସ୍ଥାନରେ କେତୁ ମଧ୍ୟ ବିଦ୍ୟମାନ, ଆପଣ ସବୁବେଳେ ନିଶ୍ଚିତ ଭାବରେ କିଛି ମନ୍ତ୍ର ଉଚ୍ଚାରଣ କରନ୍ତୁ, ପ୍ରତ୍ୟେକ ଦିନ କିଛି ଜପ କରନ୍ତୁ, ସକାଳେ ଏବଂ ସନ୍ଧ୍ୟା ନିଶ୍ଚିତ ଭାବରେ ଜପର ସମୟ, ଜପ କରିବାର ସମୟ ଇଏ। ଆପଣ ତିନୋଟି ଦେଖନ୍ତୁ, ମୁଖ୍ୟ ମନ୍ତ୍ର ହେଲା ତିନୋଟି। ଗୋଟିଏ ହେଲା ଗାୟତ୍ରୀ ମନ୍ତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର ଏବଂ ଭଗବାନଙ୍କର କୃଷ୍ଣଙ୍କ ମନ୍ତ୍ର। ଇଏ ତିନୋଟି ଯାକ ମନ୍ତ୍ର ଭିତରୁ ଆପଣ ଯେକୌଣସି ଗୋଟିଏ ମନ୍ତ୍ରକୁ ନିଶ୍ଚିତ ଭାବରେ ସକାଳେ ସନ୍ଧ୍ୟାକୁ ଜପ କରିବାର ସମୟ ନିଶ୍ଚିତ ଭାବେ ଗଢ଼ିସନ୍ଧି ମୁହୂର୍ତ୍ତ କୁମ୍ଭ ରାଶି ବ୍ୟକ୍ତିବିଶେଷ ପାଇଁ ଆସୁଛି। ତେଣୁ କୁମ୍ଭ ରାଶି ଯେହେତୁ ଶନି ସପ୍ତାହ ତାଙ୍କର ବର୍ତ୍ତମାନ ଚଳୟମାନ, ତେଣୁ ଏ ସମୟକୁ ନିଶ୍ଚିତ ଭାବରେ ଆପଣଙ୍କୁ ଜଗିବାର ଅଛି, ଆପଣଙ୍କୁ ସତର୍କ ହେବାର ଅଛି। ଆପଣ ଖାଦ୍ୟପେୟକୁ ନିଶ୍ଚିତ ଭାବେ ଯତ୍ନବାନ ହେବେ, କାରଣ ରୋଗର ମୁଖ୍ୟ ହେଲା ଖାଦ୍ୟ। ତିନୋଟି ଯାକ ଜିନିଷକୁ ଆପଣ ଦେଖିବେ, ଫିଜିକାଲ ହେଲ୍ଥ, ମେଣ୍ଟାଲ ହେଲ୍ଥ ଏବଂ ଆପଣ ସାଇକୋଲୋଜିକାଲ ହେଲ୍ଥ। ଏ ତିନୋଟି ଯାକ ସ୍ୱାସ୍ଥ୍ୟକୁ ଆପଣ ଗୁରୁତ୍ୱ ଦିଅନ୍ତୁ। ଫିଜିକାଲ ହେଲ୍ଥ ଆପଣ କେବଳ ଖାଦ୍ୟ ଏବଂ ଯୋଗ ପ୍ରାଣାୟାମ ଇଏ ହେଲେ ମଧ୍ୟ ଫିଜିକାଲ ଆପଣଙ୍କର ହେଲ୍ଥ ଆପଣ ରହିଯିବ, କିନ୍ତୁ ମେଡ଼ିଟେସନ୍ ବା ଜପ ଦ୍ୱାରା ଆପଣଙ୍କର ମେଣ୍ଟାଲ ହେଲ୍ଥ ମଧ୍ୟ ଷ୍ଟେବୁଲ୍ ହେବ। ତେଣୁ ତାକୁ ମଧ୍ୟ ଆପଣ ଜାରି ରଖନ୍ତୁ। ତେଣୁ ଏସବୁ ଜିନିଷକୁ ଆପଣ ଜାରି କରି ଏ ଘଡ଼ିସନ୍ଧି ମୁହୂର୍ତ୍ତକୁ ପାରିବାର ସମୟ ଏ କଥାକୁ ନିଶ୍ଚିତ ଭାବେ ଧ୍ୟାନ ଦେବେ। ଯେତେବେଳେ ଆପଣଙ୍କର ଦେଖନ୍ତୁ ଦ୍ୱିତୀୟ ସ୍ଥାନ ରହିଲେ 7ଟି ଗ୍ରହ, ଆଉ ଯେଉଁ ବାହାରେ ରହିଲେ ଇଏ ସମସ୍ତଙ୍କର ଗ୍ରହ ଯେତେବେଳେ ଅଷ୍ଟମ ସ୍ଥାନକୁ ଦୃଷ୍ଟି ରହୁଛି, ତେଣୁ ଯେତେବେଳେ ଆପଣଙ୍କର ମାର୍ଚ୍ଚ ପୁଣି 29 ହେଇଯିବ, ଯଦି ପୁଣି ମାର୍ଚ୍ଚ 29ରୁ ଶନିଙ୍କର ଦୃଷ୍ଟି ପଡ଼ିବ ଆପଣଙ୍କର ତୃତୀୟ ଦୃଷ୍ଟିରେ, ସେ ଦେଖିବେ ବୃହସ୍ପତିଙ୍କୁ। ବୃହସ୍ପତିଙ୍କର ଯେଉଁ ସୁପ୍ରଭାବ ଇଏ ମଧ୍ୟ ଧୀରେ ଧୀରେ ଆପଣଙ୍କୁ ମାର୍ଚ୍ଚ 29 କତରୁ ଶନିଙ୍କ କ୍ୟାପଚରକୁ ପଳେଇଯିବେ ବୃହସ୍ପତି। ସେତେବେଳେ କାଳସର୍ପ ଯୁଗ ଚାଲିବ, ଇଏ ଦୀର୍ଘ 48 ଦିନ ମେ 18 ପର୍ଯ୍ୟନ୍ତ ଚାଲିବ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କୁ ସ୍ପେସିଆଲି ଅନେକ କିଛି ସତର୍କତାର ସହ ଚାଲିବାର ଅଛି। କୁମ୍ଭ ରାଶି ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କୁ ଆମେ ଆମ ସେଣ୍ଟର ତରଫରୁ ସତର୍କ କରାଉଁ ଯେ ନିଶ୍ଚିତ ଭାବରେ ଆପଣମାନେ ଯେତେବେଳେ ଗ୍ରହମାନେ ସତର୍କ କରୁଛନ୍ତି, ଆମେ ଆପଣଙ୍କୁ ଖାଲି କନଭିନ୍ସ କରାଉଛୁ, ଆପଣ ନିଶ୍ଚିତ ଭାବରେ ଏ ଦିଗରେ ସତର୍କ ଭାବରେ ଚାଲିବାର ଅଛି। ଆପଣ ନିଶ୍ଚିତ ଭାବରେ ଯେତେବେଳେ ଗାଡ଼ିରେ ଯାଉଛନ୍ତି, ଯାନବାହନରେ ନିଶ୍ଚିତ ଯେତେବେଳେ ଅଷ୍ଟମ ସ୍ଥାନ ଗୋଟେ ଆକ୍ସିଡେଣ୍ଟାଲ ଜାଗା, ତେଣୁ ଏଇ ଆକ୍ସିଡେଣ୍ଟାଲ ଜାଗାକୁ ଆପଣ ସତର୍କରେ ଗାଡ଼ି ଚଲାନ୍ତୁ, ସତର୍କ ସହକାରେ ସବୁ ଚାଲନ୍ତୁ। କ୍ରୋଧ, ଏଙ୍ଗରକୁ, ରାଗକୁ ନିଶ୍ଚିତ ଭାବେ ଦମନ କରନ୍ତୁ, କାରଣ ମଙ୍ଗଳଙ୍କର ଦୃଷ୍ଟି ପଡ଼ୁଛି ଅଷ୍ଟମ ସ୍ଥାନକୁ, ମଙ୍ଗଳ ଆପଣଙ୍କର ପଞ୍ଚମ ସ୍ଥାନରେ ଅଛି। ତେଣୁ ଆପଣ ନିଶ୍ଚିତ ଭାବେ କ୍ରୋଧକୁ 100% ସ୍ମରଣ କରନ୍ତୁ, ନହେଲେ ଇଏ ବିପର୍ଯ୍ୟୟକୁ ଆଣି ଠିଆ କରିବ ଆପଣଙ୍କ ସାମ୍ନାରେ। ତେଣୁ ଆପଣଙ୍କୁ ଇଏ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ, ଏ ଘଡ଼ିସନ୍ଧି ବେଳ ଦେଖନ୍ତୁ, କେବଳ ଅଷ୍ଟମ ସ୍ଥାନ ଏବଂ ଦ୍ୱିତୀୟ ସ୍ଥାନ, ଏ ଦୁଇଟି ଯାକ ସ୍ଥାନରେ ସବୁଯାକ ଗ୍ରହଙ୍କର ଚଳୟମାନ, ବିଦ୍ୟମାନ ଏବଂ ଦୃଷ୍ଟି। ତେଣୁ ଇଏ ନିଶ୍ଚିତ ଭାବରେ ଦ୍ୱିତୀୟ ସ୍ଥାନ ଆପଣ ସବୁବେଳେ ପରିବାରର ସୁଖ ଶାନ୍ତିକି ବଜାୟ ରଖିବାକୁ ଚେଷ୍ଟା କରନ୍ତୁ। ପରିବାର ବାପା ମା ଭାଇ ଭଉଣୀଙ୍କ ସହିତ ସୁସମ୍ପର୍କ ରଖିବାକୁ ଏ ସମୟରେ ଆପଣଙ୍କୁ ଡାକରା ଦେଉଛନ୍ତି ସବୁ ଗ୍ରହ। ସବୁ ଗ୍ରହ କହୁଛନ୍ତି ତୁମ ସବୁ ଦୁର୍ଗୁଣକୁ ଭୁଲିଯାଅ, ଭୁଲିକି ବର୍ତ୍ତମାନ ପରିବାରକୁ ଏକାଠି କର, ପରିବାର ସହିତ ସାମିଲ ହୁଅ, ପରିବାର ଅନ୍ୟମାନଙ୍କ ସୁଖ ଶାନ୍ତି ଦେଖ, ଅନ୍ୟମାନଙ୍କର ସୁଖକୁ ଦେଖି ତୁମେ ନିଜେ ସୁଖୀ ହୁଅ। ଏବଂ ନିଶ୍ଚିତ ଭାବରେ ଏ ଦିଗରେ ପ୍ରତ୍ୟେକ କୁମ୍ଭରାଶି ବ୍ୟକ୍ତି ବିଶେଷ ଦୃଷ୍ଟି ଦେବା ଉଚିତ। ତେଣୁ ଏ ଅଷ୍ଟମ ସ୍ଥାନ ଯେତେ ଅନ୍ଧାରର ଜାଗା, ଏ ଅଷ୍ଟମ ସ୍ଥାନ ଯେତେବେଳେ ଗୋଟେ ନେଗେଟିଭ୍ ଜାଗା, ଗୋଟେ ମୃତ୍ୟୁର ସ୍ଥାନ, ଇଏ ନିଶ୍ଚିତ ଭାବରେ ପ୍ରତ୍ୟେକ ବ୍ୟକ୍ତି ବିଶେଷ ଏ ଦିଗକୁ ଯତ୍ନବାନ ହେଇ ଆଗେଇବା ଉଚିତ। ଯେଉଁମାନେ ବୟସ୍କ ବ୍ୟକ୍ତି, ମୁଁ କହିବି କୁମ୍ଭ ରାଶିରେ ଥିବା ବୟସ୍କ ବ୍ୟକ୍ତିମାନେ ନିଶ୍ଚିତ ଭାବରେ ନିଜ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଯଥେଷ୍ଟ ଗୁରୁତ୍ୱ ଦେବାର ଅଛି ଏ ସମୟରେ। ଭଗବାନ କରନ୍ତୁ ଆପଣଙ୍କର ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ଧୀରେ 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 ଷ୍ଟେବଲ୍ ହେଇ ସୁଧୁରି ଯାଉ। ଯେଉଁମାନେ ରୋଗଗ୍ରସ୍ତ, ଯେଉଁମାନେ କିଛି ସ୍ୱାସ୍ଥ୍ୟଜନିତ ସମସ୍ୟାରେ, କ୍ରନିକ ରୋଗଜନିତ ସମସ୍ୟାରେ ପୀଡ଼ିତ ଅଛନ୍ତି, ସେମାନଙ୍କୁ ମୋର ବିଶେଷ ଅନୁରୋଧ, ସେମାନେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଜୀବନଶୈଳୀ ବଦଳାନ୍ତୁ। ନିଶ୍ଚିତ ଭାବେ ପ୍ରତ୍ୟେକ ଦିନ ସକାଳେ ଅଧଘଣ୍ଟେ, ସନ୍ଧ୍ୟାବେଳେ ଅଧଘଣ୍ଟେ ମନ୍ତ୍ର ଜପ କରନ୍ତୁ। ଆପଣଙ୍କୁ ଗାୟତ୍ରୀ ମନ୍ତ୍ର ଯଦି ଜପ କରିବେ ବହୁତ ଭଲ ହେବ, ମନେ ରଖନ୍ତୁ। ତେଣୁ ଗାୟତ୍ରୀ ମନ୍ତ୍ରକୁ ଯଦି ଆପଣ ରୋଗ କିଛି ଭୋଗୁଥାନ୍ତି, ନିଶ୍ଚିତ ଭାବରେ ଆପଣ ଗାୟତ୍ରୀ ମନ୍ତ୍ର ଓಂ ଭୂର୍ଭୁବସ୍ୱ ଯେଉଁ ଅଛି, ଓಂ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟଂ ଭର୍ଗଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍, ସେଥିରେ ଆପଣ ଗୋଟେ ତନ୍ତ୍ର ଲଗାନ୍ତୁ। ଯଦି ଦେହ ଆପଣ ଖରାପ ରହୁଛି, ଓಂ ଭୂର୍ଭୁବସ୍ୱ ଓಂ ହ୍ରିଂ ଗୋଟେ ତନ୍ତ୍ର ଲଗାଇବେ। ଓಂ ଭୂର୍ଭୁବସ୍ୱ ଓಂ ହ୍ରିଂ ତତ୍ସବିତୁର୍ବରେଣ୍ୟଂ ଭର୍ଗଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଏ ମନ୍ତ୍ରକୁ ନିଶ୍ଚିତ ଭାବରେ ଯେଉଁମାନଙ୍କ ଦେହ ଖରାପ ଅଛି, ଶାରୀରିକ ଅସୁସ୍ଥତା ଅଛି ବା କ୍ରନିକ ରୋଗ କିଛି ବଢ଼ି ବଢ଼ି ଚାଲିଛି, ନିଶ୍ଚିତ ଭାବରେ ଏ ମନ୍ତ୍ରଟିକୁ ଆପଣ ନିଶ୍ଚିତ ଭାବରେ ଆପଣ ପ୍ରତିଦିନ ସକାଳେ ସନ୍ଧ୍ୟା ଆପଣ ନିଶ୍ଚିତ ଭାବରେ ଜପ କରନ୍ତୁ। ତେଣୁ ଏ ଗାୟତ୍ରୀ ମନ୍ତ୍ର ଭିତରେ ଓಂ ହ୍ରିଂଟାକୁ ସମ୍ପୁଟ କରିବେ, ଫଳରେ ନିଶ୍ଚିତ ଭାବରେ ଆପଣଙ୍କର ଏଥିରୁ ଅନେକ କିଛି ବେନିଫିଟ୍ ପାଇବେ। କାରଣ ଇଏ ହେଲା ସୂର୍ଯ୍ୟଙ୍କର, ଗାୟତ୍ରୀ ମନ୍ତ୍ର ହେଲା ସୂର୍ଯ୍ୟଙ୍କ ପାଇଁ ଉଦ୍ଦିଷ୍ଟ। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ସୂର୍ଯ୍ୟ ଆପଣଙ୍କର ଶତ୍ରୁ, ନିଶ୍ଚିତ ଭାବରେ ଆପଣ ସୂର୍ଯ୍ୟଙ୍କର ଏଇ ଯେଉଁ ଗାୟତ୍ରୀ ମନ୍ତ୍ରକୁ ନିଶ୍ଚିତ ଭାବେ ଉଚ୍ଚାରଣ କରନ୍ତୁ। ନିଶ୍ଚିତ ଭାବେ ଆପଣଙ୍କର କିଛି ଦେହ ପାର ଅସୁସ୍ଥତାରୁ ଆପଣ ନିଶ୍ଚିତ ଭାବେ ନିବୃତ୍ତ ହୋଇଯିବେ। ତେଣୁ ଇଏ ହେଲା କୁମ୍ଭ ରାଶି ବ୍ୟକ୍ତିବିଶେଷ ପାଇଁ ମୋର କହିବା କଥା। ନିଶ୍ଚିତ ଭାବରେ ଏ ସତର୍କ ହେବାର ସମୟ, ଏ ସତର୍କ ହେଇକି ଚାଲିବାର ସମୟ। ତେଣୁ ଆକୁ କେବେ ଅବହେଳା କରିବେ ନାହିଁ, ଅଣଦେଖା କରିବେ ନାହିଁ। ସମୟ ଆଗକୁ ଆସୁଛି, ଘଡ଼ିସନ୍ଧି ମୁହୂର୍ତ୍ତ। ଯେଉଁମାନଙ୍କର ବ୍ୟକ୍ତିବିଶେଷଙ୍କର ମାନେ ଜାତକକୁ ଦେଖି ନିଅନ୍ତୁ ଏବେଠାରୁ। ଯଦି ଜାତକରେ ରାହୁ ଏବଂ ଶନି ଥିବେ, ଯଦି ଜାତକରେ ଆପଣଙ୍କର କାଳସର୍ପ ଦୋଷ ଥିବ, ଯଦି ଆପଣଙ୍କର ସପ୍ତମରେ କେତୁ ବା ରାହୁ ଥିବେ, ବି କେୟାରଫୁଲ୍ ଆପଣ ହେଇଯାଆନ୍ତୁ। ନିଶ୍ଚିତ ଭାବରେ ସମୟ ଘଡ଼ିସନ୍ଧି ମୁହୂର୍ତ୍ତକୁ ଆପଣ ନିଶ୍ଚିତ ଭାବରେ ଇଏ ଜଗି ଜଗି ରଖି ନିଶ୍ଚିତ ଭାବେ କ୍ରସ୍ କରନ୍ତୁ। ଇଏ ହେଲା ଆଜିର କଥା। ମୁଁ ବିଷୟବସ୍ତୁ ଏଇଠି ରଖୁଛି। ଧନ୍ୟବାଦ।